Hi friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ବର୍ତ୍ତମାନ ବାହାରି ପଡ଼ିଛୁ। ତ ମୁଁ ନିଶ୍ଚିତ ଜଣେଇବି ଆପଣମାନଙ୍କୁ କୁଆଡ଼େ ଯିବି, କ'ଣ କରିବି। ତ ଆଜି ଧାନ କାଟି ବାହାରିଛୁ ଯିବା ପାଇଁ ହେଲା। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଚାଲିଲୁ ବିଲ ଆଡ଼େ ଆମେ। ଦା ଠେଙ୍ଗା ସବୁ ନେଇକି ଯିବାକୁ ପଡ଼ିବ, ଯେହେତୁ ଧାନ କଟା ହେବ। ଚାଲନ୍ତୁ, ବାପା ଆମର ଆଗରେ ଆଗରେ ଯାଉଛନ୍ତି। ବାପା ଆମର ଆଗରେ ଆଗରେ ଯାଉଛନ୍ତି ବାଉଁଶ ନେଇକି, ବାଉଁଶ ଦିଆହେବ। ଆଜି ପ୍ରବଳ ଶୀତ। ଧାନ ପୁରା ବଢ଼ିଆ ହେଇଛି ଏ ବର୍ଷ, ଦେଖିପାରୁଛି। କାଟିବାକୁ ଯାଉଛୁ ଆଉ। କୁହୁଡ଼ା ହେଇଛି, ଦେଖାଯାଉନି କିଛି। ବର୍ତ୍ତମାନ ଅଲରେଡ଼ି ଆସିକି ବିଲଠି ଆମେ ପହଞ୍ଚି ଯାଇଛୁ। କେମିତି ବାଉଁଶ ଦିଆହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଧାନ ବଢ଼ିଆ ହେଇଛି। ଏଇଲୁ ଦେଖାଯାଉନି, ଘରେ ଗଲେ ଦେଖାଯିବ। ତ ଆମେ ଆସିକି ପହଞ୍ଚି ଯାଇଛୁ ବିଲରେ, ଅଲରେଡ଼ି ପହଞ୍ଚିଗଲୁ। ତ ବିଲ ଗୁଡ଼ା ଟିକେ ଅଡ଼ୁଆ ତଡ଼ୁଆ ହେଇକି, ଧାନ ଅଡ଼ୁଆ ତଡ଼ୁଆ ହେଇଯାଇଥିଲା, ତ ବାପା ଟିକେ ସାଇଜ୍ କରିଦେଉଛନ୍ତି। ତାପରେ ଏବେ ବାଉଁଶ ଦେବେ। ଦେଖନ୍ତୁ, ବାଉଁଶ ଦେବାର କାରଣ ହେଉଛି ଧାନ ଗୁଡ଼ା ଅଡ଼ୁଆ ତଡ଼ୁଆ ହେଇଥିବ, ତ ବାଉଁଶ ଦେଇଦେଲେ ସାଇଜ୍ ହେଇଯିବ। ସାଇଜ୍ ହେଇଗଲା ପରେ କାଟିବା ପାଇଁ ସୁବିଧା ହେବ, ତ ଆଖିରେ ବାଜିବନି କି ଅଡ଼ୁଆ ତଡ଼ୁଆ ହେଇଥିବ, ଜଲ୍ଦି ଜଲ୍ଦି କାଟିବାକୁ ଟିକେ ସୁବିଧା ହେବା ପାଇଁ ବାଉଁଶଟା ଦେଇଦେଲେ ଧାନ ଗୁଡ଼ା ଆଗକୁ ଆଗକୁ ବଢ଼ିବ। ତ ଚାଲନ୍ତୁ, ବାଉଁଶ ଦିଆ କେମିତି ଦେଉଛନ୍ତି ବାପା ଦେଖିବା। ଏବେ ତ ବାଉଁଶ ଦିଆ ସରିଯାଇଛି, ବାପା ବାଉଁଶ ଦେଇ ସାରିଲେଣି। ତ ବର୍ତ୍ତମାନ ଧାନ କାଟିବା ଏଥର ଷ୍ଟାର୍ଟ କରିବେ ଆଉ। ତ କେମିତି କ'ଣ ଧାନ କଟା ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଉଛି, କେମିତି କାଟିବି। ବାପାଙ୍କର ମୋର ଆସିଛୁ କାଟିବାକୁ, ଆଉ କେହି ଆସିନାହାନ୍ତି। ଯେହେତୁ ଏଇଟା ପ୍ରଥମ, ଆଜି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ, ୱାନ୍ ଡେଜ୍ ଆଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ନିଶ୍ଚିତ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛି, ଆପଣମାନେ ନିଶ୍ଚିତ ଦେଖିବେ। ଧାନ କଟା ବର୍ତ୍ତମାନ ଷ୍ଟାର୍ଟ କରିଦେବା।
ହଁ, କୁହ।
ହୁଁ?
କୁହ, କ'ଣ କୁହା କହିଲ, ମୁଁ କହିବି।
ବର୍ତ୍ତମାନ ଧାନ କଟା ଷ୍ଟାର୍ଟ।
ନାଇଁ, ଆରେ ମୁଁ ତାତିନି ବିନ୍ଧୁଛି।
ଆଗ ଇଆଡ଼େ କାଟିବୁ କୋଉଟା?
ସେଇଟା କାଟିବୁ।
ଆଉ ଡୁମାଟାକୁ ଆଣିଥାନ୍ତୁ ନା, ଆଉ ଡୁମାଟାକୁ ଆଣିଥିଲେ ମୁଁ ଇଆଡ଼େ ଆଣିନଥାନ୍ତି ତାକୁ।
ତାକୁ ତ ଆଣିଲେ ପିଲେ ଯାଉନାହାନ୍ତି।
ପକଉଛୁ?
ଟିକେ ଧମକେଇ ଦେବି, ତୁ ଘରକୁ ଯା, ତୁ ଘରକୁ ଯା।
ମହର ଆର କୁଆଡ଼େ ଯାଉଛନ୍ତି ଟାଙ୍ଗିଆ ଗୋଟେ ଗୋଟେ ନେଇକି।
ବଳିଆ।
ଆଁ?
ବଳିଆ।
ହୁଁ।
କୁଆଡ଼େ?
ସେଇଆଡ଼େ ଗଲେ।
ମୁଣ୍ଡିଆଡ଼େ।
ବୁଧେଇଥିବି କଣ ବୋଲେ ଭୋଜି ହବ ପରଦିନ।
ଏଇ ଶୁକ୍ରମଲା।
ହଁ, ସେଇଆଡ଼େ ଗଲେ।
ଏମିତି କଣ ପକଉଛୁ ବା? ଦାଣ୍ଡେଇ ପକଉନ, ଦାଣ୍ଡେଇ ପକା।
ଗଧ ବହଳା ଚଣା ପଡ଼ିଥିଲା। ଓହୋ, ସେଟା ଆରୁକା ହବନି, ପକେଇଥବ ଏ ନହେଲେ ଉଠୁ ମୁଁ ପକେଇବି ଗଜାଟା। ଏପଟକୁ
ଆରୁକା ହବ ତ।
ମୂଳରୁ କାଟିଲେ ହବ ନା।
ତୋ ଶଳାକୁ ଫୋନ୍ କରିଥିଲି। କେମିତି କହିଲା ଜାଣିଛୁ? କହିଲା ହ୍ୟାଲୋ। ମୁଁ କହିଲି ହଁ ହ୍ୟାଲୋ। ନା କିଏ? ଏମିତି ଧରି କହିଲା ଭଳିଆ। କିଏ? ମୁଁ କହିଲି ଚିହ୍ନି ପାରୁନା? ନା ନାଇଁ, ଚିହ୍ନି ହଉନି। ଆଉ ମୁଁ କହିଲି ଚିହ୍ନି ହଉନି ନା ଚୁଳା ବୋଲି। ମୁଁ କହିଲି ଚୁଳା ବୋଲି ଦାଦା କହୁଛି। ନା ହଁ ଦାଦା ନମସ୍କାର। କହିଲି କ'ଣ ଏମିତି ନୟାଗଡ଼ରୁ ଟିକେ ଦେଖିନ ବିଲ?
ଏ ଆଁ?
ବାରି ଦେଖିନ?
ବାରିଆଡ଼େ ମୁଁ ଯାଇନି କାଲି। ଆଉ କେତେବେଳେ ଏଠୁ ତ ଚଣା ପକେଇକି ବିଧି ନେଇକି ଗଲା।
ପଥର ଟିକେ କଣକୁ ଥୋଇକି, କଣ ଥୋଇକି ଏକପଟେ ଥୋଇଦେଲେ, ବାବୁ ଘର ପଟ ହେଇ ଯୋଉ ବନ ବନ କାନା ଟିକେ ଭିଡ଼ିକି ଆଣିକି ଏପଟେ ବାବୁ ଦେଇ କରିଦେଲେ।
ହାଣିନ, ଭାଙ୍ଗି ଦେଇଛ ଖାଲି।
ନାଇଁ, ହାଣି ଦେଇଛି ନା। ଇଏ ଯାଇଥିଲି କାଲି ଯେ, ମୁଁ କହିଲି ଯାହାରି ଆଜି କ'ଣ କରିବ ଏଠି? ଆଉ ଟିକେ ବସେଇକି କାଟେ, ଏକପଟେ ଟେକିଲେ ଚଣା କେମିତି ପଡ଼ିବ।
ଏରା ହବନି ଆରୁକା।
ହବ ହବ, ଆଉ ନବାକୁ ପଳେଇ ଆଉ ଶଗଡ଼ିକା ଗୁଡ଼ା ଆଉ।
ଆଉ
ଯୋଉ ଏଟା ହେଲା କ'ଣ କହିଲ, ଯୋଉ କ'ଣ କହୁଥିଲି?
ସେଇ ଚାଷ ଭାଇ।
ହଁ, ବୋଲେ କ'ଣ ନା ଗୋଟେ ଝଗଡ଼ା ହେଇଗଲା, ଝାମେଲା ନାହିଁ, ଝାମେଲା ହେଇଗଲା। ମୁଁ କହିଲି କ'ଣ ଏମିତି ଝାମେଲା ହେଇଗଲା ହବ, ତମେ କ'ଣ ଗୋଟେ ନୟାଗଡ଼ର ଗୁଣ୍ଡା କି? ନାଇଁ, ଗୋଟେ ହେଇଗଲା। ଆଉ କହିଲା ବାବୁ କେମିତି କ'ଣ ହବ? ନା ଗୋଟେ ବୁଢ଼ା ଧାନ କାଟୁଛି, ଦି ମାଣେ ତ କାଟିଦେଲେଣି ଦାଲୁ ଦାଲୁ ହେଲୁ, ଦାଲୁ ଦାଲୁ କାଟିଦେଲେଣି 500 ଟଙ୍କା। ଆଉ ଦାଲୁ ଦାଲୁ ଦି ମାଣେ କାଟିଦେଲେ 1000 ଟଙ୍କା 2000 ଟଙ୍କା ଦେଇଦେଲେ ଗଲା, କାହିଁ ବେକାରେ 4000 ଟଙ୍କା ଗଣିଥାନ୍ତି। ଆଉ କହିଲା ମାଛ ଧରା ହେଉଛି, କହିଲେ ବେଗ ଧରିକି ଆସ। ନା ଯିବି।
ପଡ଼ିଥାଏ।
ହୁଁ।
ପଡ଼ିଥାଏ।
କହିଲା ହଁ ହଉ। ଆଉ ମୁଁ କହିଲି ନାଇଁ ନାଇଁ, ଆସିବନି, କାମ ନା। ସେ ବୁଢ଼ାଟାକୁ ମୋର ମନ ବେଶୀ ତାକୁ ଭଲ ଲାଗୁଛି।
ସେ ଯୋଉଟା ହଉଛି ହଉ।
ସେ ଲାଗା ନାଗା ବାଗା ଲୋକ ତ ମାୟା।
ବାଟରୁ କ'ଣ କ'ଣ କହିଲ?
ମୋ ଦେହଟା ଟିକେ ଭଲ ନାହିଁ ମାୟା। କୁଆଡ଼େ ଯାଉଛୁ?
ଏଇ ବାଟରୁ ୟାର ଜଇନରୁ ଆଣିବାକୁ।
କୋଉଠୁ?
ଏଇଟା।
ହଁ, ଏଇଟା କାଟା ହେଇଛି, ନେଇଯା। ଏମିତି ହବନି।
ଏତେ ମୂଳ କରିଥିବ।
ଆରୁକା ପକେଇବା।
ହବନି ଏମିତି ତ।
ପଖାଳ ଭାତ ଆସିକି ପହଞ୍ଚି ଯାଇଛି। ତାମ ବୋଉ କ'ଣ ପଠେଇଛି ଚାଲନ୍ତୁ ଦେଖିବା। ଗରମ ଭାତ ବି ଦେଇଛି, ପଖାଳ ଭାତ ଦେଇଛି। 10ଟା ବାଜିଗଲାଣି, ଭୋକ ଲାଗିଲାଣି, ଖରା ପ୍ରବଳ ହେଲାଣି। ଆଉ ଟିକେ ବସି ପଡ଼ିଛି। ଆଉ ଆଜି ପଖାଳ ଭାତ ଟିକେ ଖାଇଦେବା, ତାପରେ ବି କାଟିବା। ଚାଲ ଖୋଲୁନ।
ଦେଇଛି ଗରମ ଭାତ, ତମେ ଖାଇବ, ମୁଁ ପଖାଳ ଖାଇବି। ଆଉ ଶୁଖୁଆ, ଆଳୁ, ହେଟା କ'ଣ କୋବି?
ମୁଁ ଏଇ ପଖାଳ ଖାଇଦେଉଛି।
ତରକାରୀ ହଉ।
ଶଳା ବସି ହଉନି ଖୁଣ୍ଟରେ।
ବସୁନ।
ବସି ହଉନି ଖୁଣ୍ଟରେ।
କୋବି ଭଜା ଆଉ ତରକାରୀ ଦେଇଛି ଆହୁରି। ଆଉ ଚାଲ, ପଖାଳ ଖାଇଦେବା ଏବେ। ହାଇ ଗାଇଜ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରିଥିବେ, ଆମେ ଖାଇସାରିଲୁ ପଖାଳ ଭାତ। ଭାତ ଖାଇସାରିଲୁ ତ 10ଟା ବାଜିଗଲାଣି। ଆଉ 2 ଘଣ୍ଟା ଧାନ କାଟିବା, 12ଟା 1 ପର୍ଯ୍ୟନ୍ତ କାଟିବାକୁ ତ ପଡ଼ିବ, ନହେଲେ ବିଲ ସରିବନି। ତ ବର୍ତ୍ତମାନ ଏବେ ଫେରେ ପଖାଳ ଖାଇସାରିବା ପରେ ଆଉ 5-10 ମିନିଟ୍ ରେଷ୍ଟ ନେଇକି ଫେରେ କାମରେ ଲାଗିଯିବାର ଅଛି। ଆଉ ଫେରେ କାଟିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।